ସୁନ୍ଦରଗଡ଼ରେ ଘନ କୁହୁଡ଼ି। ପାଣିପାଗରେ ପରିବର୍ତ୍ତନ ହେବା ଫଳରେ କୁହୁଡ଼ି ଦେଖାଦେଇଛି। କୁହୁଡ଼ି ଏତେ ଘନ ଅଛି, 10ରୁ 15 ଫୁଟ ଆଗକୁ କିଛି ଦେଖାଯାଉ ନାହିଁ। ଗତକାଲି ସନ୍ଧ୍ୟାରୁ ସୁନ୍ଦରଗଡ଼ରେ କୁହୁଡ଼ି ଦେଖାଦେଇଥିବା ବେଳେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ କୌଣସି ପାହାଡ଼ିଆ ଅଞ୍ଚଳର ପାଗ ଭଳି ଅନୁଭୂତ ହେଉଛି। ସକାଳୁ ସକାଳୁ ଲୋକେ କୁହୁଡ଼ିର ମଜା ନେଇଛନ୍ତି। କୁହୁଡ଼ିର ଚିତ୍ର ଆପଣ ଦେଖୁଛନ୍ତି ଯେ ଆଜି ସକାଳୁ ସକାଳୁ ଏଭଳି କିଛି ଦୃଶ୍ୟ ରହିଥିଲା। ସୁନ୍ଦରଗଡ଼ରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ପାଣିପାଗରେ ପରିବର୍ତ୍ତନ କାରଣରୁ ଏଭଳି କୁହୁଡ଼ି ଦୃଶ୍ୟମାନ ହୋଇଥିବା ସୁନ୍ଦରଗଡ଼ରେ ଆଜି ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି ଏବଂ କୁହୁଡ଼ିର ମଧ୍ୟ ମଜା ନେଇଛନ୍ତି। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଆଜି କୁହୁଡ଼ି ଦେଖିବାକୁ ମିଳିଥିଲା। ଘନ କୁହୁଡ଼ିର ଗୋଟିଏ ଚାଦର ବା ଆସ୍ତରଣ ସମସ୍ତେ ଦେଖିବାକୁ ପାଇଥିଲେ ଏବଂ ଇଏ ପାଣିପାଗରେ ପରିବର୍ତ୍ତନ କାରଣରୁ ହେଉଥିବା ମଧ୍ୟ ପରିବେଶବିତ୍ମାନଙ୍କର ମତ ରହିଛି।